ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଢ଼ି ପଞ୍ଚାୟତର କାକଟପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଗରିବ ଅସହାୟମାନଙ୍କୁ ସେବା ଓ ସହାୟତା ଯୋଗାଇ ଦେବା ସହ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିଆସୁଛି। ଏଥିରେ ସମୀର କୁମାର ବେହେରା, ଶ୍ରୀଧର ସାମଲ, ଅରୁଣ ସାମଲ, ନିଗମାନନ୍ଦ ବାରିକ, ନରେନ୍ଦ୍ର ଖଣ୍ଡୁଆଳ, ଅମର କୁମାର ସେଠୀ, ସୁଶାନ୍ତ ସେଠୀ, ସୁମନ୍ତ ମଣ୍ଡଳ, ଚିଣ୍ଟୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ଯୁବକମାନଙ୍କର ଏଭଳି କାର୍ଯ୍ୟରେ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଳ ଟିଭି।
ମୁଁ ସମୀର କୁମାର ବେହେରା, ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ। ଆଜି 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମଗ୍ର ଦେଶବାସୀଙ୍କୁ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ଆମେ ଆସିଲୁ, ଆଜି ପହଞ୍ଚିଥିଲୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଢ଼ି ପଞ୍ଚାୟତର କାକଟପୁର ପୂର୍ବ ଜଗନ୍ନାଥ ମନ୍ଦିରରେ। ଏଠାରେ ପହଞ୍ଚିବା ପରେ ଆମେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ, ଯାହାଦ୍ୱାରା କି ଆମେ ସମାଜକୁ ବାର୍ତ୍ତା ଦେଇଥିଲୁ କି ପରିବେଶ ସ୍ୱଚ୍ଛ ରହିଲେ ଆମ ସମସ୍ତେ କିଭଳି ଭାବରେ ସୁସ୍ଥ ଅମ୍ଳଜାନ ପାଇପାରିବା ଏବଂ ଆମେ ଭଲ ବାତାବରଣ ଭଲ ପରିବେଶ ରହିପାରିବା। ତେଣୁ ଆମେ ଜଗନ୍ନାଥ ମନ୍ଦିର ପରିସରରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଆମ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠାରେ ଯୋଗ ଦେଇଥିଲେ ଏବଂ ଯୋଗ ଦେବା ଫଳରେ ଆମେ ଏ କାର୍ଯ୍ୟକ୍ରମକୁ ସଫଳ ରୂପେ ପରିଚାଳିତ କରିଥିଲୁ ଏବଂ ସମ୍ପୂର୍ଣ୍ଣ ମନ୍ଦିରକୁ ପୁରା ଆରାମସେ ଭଲ ଭାବରେ ସଫା କରିଥିଲୁ।